ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରୁ ଗ୍ରାମରେ ସ୍କୁଲର ଦୁଇଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ନୂତନ ନିର୍ମାଣ ସ୍କୁଲ ଗୃହ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସୂଚନା ଅନୁଯାୟୀ, କଣ୍ଟାସାରୁ ଗ୍ରାମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଗତ ବର୍ଷ 2018 ମସିହାରେ ଝଡ଼ ତୋଫାନ ଫଳରେ ପାଖ ବଡ଼ ଆମ୍ବ ଗଛଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ଫଳରେ ତିନୋଟି ଶ୍ରେଣୀଗୃହ ମଧ୍ୟରୁ ଦୁଇଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗ୍ରାମବାସୀ ଓ ସ୍କୁଲ କମିଟି ଓ ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟାରେ 6/10/2018ରେ ଏକ ଲିଖିତ ଅଭିଯୋଗ ପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ପାପଡ଼ାହାଣ୍ଡିଙ୍କ ନିକଟରେ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସ୍କୁଲ ଗୃହ ନିର୍ମାଣ ହେଲା ମାତ୍ରେ ଗୋଟିଏ ଶ୍ରେଣୀଗୃହ ଓ ଅନ୍ୟଟି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। କରୋନା ପରି ମହାମାରୀ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଗୋଟିଏ ଶ୍ରେଣୀ ଗୃହରେ ଅଧ୍ୟୟନ କରିବା ଅସମ୍ଭବ ହୋଇପଡ଼ିଛି। ସ୍କୁଲ ପାଚେରୀ ମଧ୍ୟ ଫାଳେ ଅଛି, ଆଉ ଫାଳେ ନାହିଁ। ଏପଟେ ଗାଈ ଗୋରୁ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଗକୁ ସ୍କୁଲ ଖୋଲିଲେ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଏକାଠି ବସିବାକୁ ବାଧ୍ୟ ହେବେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପଞ୍ଚାୟତ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବାରୁ ସେମାନେ ଅଭିଯୋଗ କରିଛନ୍ତି। Bureau report, NNS Odia.